ଦେଖୁଥିବେ ଯେ ଜେଏନ୍ ଟାଟାର ଆଜି ହେଉଛି ଜନ୍ମବାର୍ଷିକ। ଜନ୍ମବାର୍ଷିକ ତରଫରୁ ଯେଉଁ ଟାଟାର ରହିଛନ୍ତି ସମସ୍ତ କର୍ମଚାରୀମାନେ, ସେମାନେ ତାଙ୍କର ଏଠାରେ କିଭଳି ଭାବରେ ଗୋଟେ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ତାଙ୍କର ଏଠାରେ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ରାଇରଙ୍ଗପୁରଙ୍କ SDO sir ଅଛନ୍ତି। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ସେ ବିଷୟରେ ସାର୍ ଟିକେ ବିଶେଷ ବିବରଣୀ ଦିଅନ୍ତୁ।
ନମସ୍କାର। ଆଜିର ଏଇ ପୁଣ୍ୟତିଥିରେ ଆମର ଦ ଲିଜେଣ୍ଡ ଜେଏନ୍ ଟାଟା 1839 ମସିହା ମାର୍ଚ୍ଚ 3 ତାରିଖରେ ଏହି ଧରାପୃଷ୍ଠକୁ ଆଗମନ ହେଇଥିଲା ଏବଂ ତାଙ୍କ ଦ୍ୱାରା ସର୍ବପ୍ରଥମରେ ଏଇ ବାଦାମ ପାହାଡ଼ରେ ଏଇଠି ସେ ପ୍ରଥମେ ଏଇ ଫାଉଣ୍ଡର ଷ୍ଟୋନ୍ ତାଙ୍କର ହେଇଥିଲା। ଏଥିରେ ସେ ପ୍ରଥମରେ ଆମର ଯେଉଁ ଲୌହ ଖଣିର ମାନେ ପ୍ରଥମ ଫାଉଣ୍ଡର ଷ୍ଟୋନ୍ ପଡ଼ିଥିଲା। ଆଉ ତାକୁ ଆମେ ସ୍ମରଣୀୟ କରିବା ପାଇଁ ଆଜିର ଦିନରେ ଗୋଟେ ଏଥିକାଲ ୱିକ୍ ପାଳନର ଆଜି ହେଉଛି ତୃତୀୟ ଶେଷ ଦିବସ ଏବଂ ଆମର ଭଲେଣ୍ଟିୟରିଂ ମନ୍ଥର ଆଜି ହେଉଛି ପ୍ରଥମ ଦିନ। ତ ଆଜିର ଦିନରେ ଏହାକୁ ଆମେ ପାଳନ କରୁଛୁ।
ସାର୍, ଏଇ ଯେଉଁ ସ୍ତୂପ ରହିଛି, ୟା ବିଷୟରେ ସାର୍ କିଛି ସେମିତି ପୂର୍ବରୁ କିଛି ରହିଛି କି?
ହଁ, ୟାର ପୂର୍ବ କିମ୍ବଦନ୍ତୀ ତ ନିଶ୍ଚିତ ଭାବେ ଅଛି ଯେ ପ୍ରଥମରେ ସେ ଏଇଠି ମାଟି ତାଙ୍କର ଯିଏ ଜେଏନ୍ ଟାଟାଙ୍କର ବନ୍ଧୁ ବା ତାଙ୍କର ଜଣେ ଥିଲେ ୟୁଏନ୍ ବୋଷ, ଯିଏକି ପ୍ରଥମରେ ଏଇ ମାଟି ଧରିକି ହିଁ କହିଥିଲେ ଏଥିରେ ବହୁତ ଏଇ ମାଟିରେ ଅନେକ ଲୌହ ଖଣିଜ ପଦାର୍ଥ ରହିଛି। ତେଣୁକରି ଏହା ହେଉଛି ତା'ର ଗୋଟେ କିମ୍ବଦନ୍ତୀ।
ସାର୍, ଆଜି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ଭିତରେ ଆମେ ଭଲେଣ୍ଟିୟରିଂ ୱିକ୍ ହିସାବରେ ଯେହେତୁ ଯାଉଛି, ଆମେ ବର୍ତ୍ତମାନ ହସ୍ପିଟାଲକୁ ଯାଇକରି ଫଳ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ। ତା ଛଡ଼ା ଆଜିର ଦିନରେ ବ୍ଲଡ଼ ଡୋନେସନ୍ର କାର୍ଯ୍ୟକ୍ରମ, ସେଲ୍ଫ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ରଖିଛୁ। ଧନ୍ୟବାଦ।
ଯେଭଳି ଭାବରେ ସାର୍ ଆମକୁ କହୁଥିଲେ କି ଆଜିର ଦିନରେ ଯେଉଁ ଜେଏନ୍ ଟାଟାଙ୍କୁ ମନେ ପକାଇବା ପାଇଁ ଯେଉଁ ସ୍ମୃତିକୁ ସିଏ ଏଠାରେ ସାଉଁଟି ଆସି ଆଣି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଆଉ ଜଣେ ସାର୍ ଅଛନ୍ତି ଆମର ସେଇ TPNODL sir. Sir, ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ସାର୍, ଆଜି ଯେଉଁଭଳି ଭାବରେ ଏତେ ବଡ଼ ସ୍ମୃତିକୁ ମନେ ପକାଇବା ପାଇଁ ଆପଣମାନଙ୍କର ଏତେ ବଡ଼ ଯୋଗଦାନ ହେଇଛି, ସାର୍ ସେ ବିଷୟରେ କ'ଣ କହିବେ?
ଆଜି ଯେହେତୁ ଆମର ସ୍ମରଣୀୟ ଜେଏନ୍ ଟାଟାଙ୍କର 185th birthday anniversary, ତ ସେଇଥିପାଇଁ ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଆରମ୍ଭ କରିଛୁ। ଆରାଉଣ୍ଡ 250 ୟୁନିଟ୍ସର ଆମେ ପ୍ଲାନ୍ ବି କରୁଛୁ ତାକୁ କଲେକ୍ଟ କରିବା ପାଇଁ। ଆଉ ଆମର ତ ଯେମିତି SDO ବି କହିଲେ, ଆମେ ମେଡ଼ିକାଲକୁ ଯିବୁ ୱିଥ୍ କିଛି ଫ୍ରୁଟ୍ସ ଆଣ୍ଡ ସୁଇଟ୍ସ ଡିଷ୍ଟ୍ରିବ୍ୟୁଟ୍ କରିବୁ। ତ ଆମର ମେନ୍ ମୋଟିଭ୍ ଏଇଆ ଅଛି ଯେ ଆମେ ତାକୁ ଏବେ ଆଗକୁ ନେବୁ।
ଯେଭଳି ଭାବରେ ସାର୍ କହୁଥିଲେ କି ଏଇ ଯେଉଁ ଜିନିଷ ଆପଣମାନେ ଦେଖୁଥିବେ ମୋ ପଛପଟର ଦୃଶ୍ୟ, ଜେଏନ୍ ଟାଟାର ଯେଉଁ 1839 ମସିହାରୁ ଆରମ୍ଭ କରି 1904 ମସିହାର ଯେଉଁ ପୁରୁଣା ସ୍ମୃତିକୁ ପୁରା କ୍ଷୁଣ୍ଣ ହୋଇଯାଇଥିଲା, ବର୍ତ୍ତମାନ ତାକୁ ନିଜେ ମୁଁ SDO ସାର୍ଙ୍କୁ ଦେଖୁଥିଲି ଆସି ତାକୁ କିଭଳି ଭାବରେ ରଙ୍ଗ ବେରଙ୍ଗ କରି ତାକୁ ପୁରୁଣା ଯେଉଁ ରହିଛି ଐତିହ୍ୟକୁ ବାହାର କରି ସେ ଇଏ କରିଛନ୍ତି। ତାହେଲେ ଏଠାରେ ମୁଁ ଅନ୍ୟ କଥା କହିବି, ଯଦି ଆଜି ତାଙ୍କର ଅନେକ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯାହା ଆମେ ଦେଖୁଥିଲୁ ରକ୍ତଦାନ କଥା କହିବା, ରକ୍ତଦାନ ମଧ୍ୟ ମହତଦାନ, ଏମାନଙ୍କର ଯେଉଁ ପ୍ରଚେଷ୍ଟା ରହିଛି ରକ୍ତଦାନ। ଏବଂ ଅନ୍ୟପଟେ ଯଦି କହିବା ହସ୍ପିଟାଲକୁ ଯାଇ ଯେଉଁ ରୋଗୀମାନେ ରହିଥାନ୍ତି ତାଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।